ଜୟ ଜଗନ୍ନାଥ ଭାଇ। ଆଉ ପନିର ଭାଇ ଆସିଥିଲୁ ଆଜି ପଦ୍ମନାଭ ମନ୍ଦିର ବୁଲିକି ଭାଇ ଏବେ ଆସିଲୁ। ଆଉ ନାଇଟ୍ରେ ଭାଇ ଖାଇବା ପାଇଁ ଆମେ ବସିଲୁ, ହୋଟେଲରେ ବସିଲୁ। ହୋଟେଲରେ ବସିଲା ପରେ ଖାଇବା ଆସିକି ଅର୍ଡ଼ର ଦେଇଛୁ, ଦୋସା, ଚପାତି, ପନିର ବଟର ମସଲା। ଆଉ ସେ ଖାଇବାରେ ଲାଗିଗଲେଣି ଆମର। ଆଉ ବାକି ଆମର ଏଠି ମେନୁକୁ ପଢ଼ିକି ଡିଟେଲ୍ସ ଦେବା ସମସ୍ତଙ୍କୁ କଷ୍ଟ ହେଲା। ସବୁ ଟାଇମ୍ ନେଲେ ମେନୁ ପଢ଼ିକି। ମାନେ ଏଠିକାର ଆଇଟମ୍କୁ ହଠାତ୍ ଜାଣିବାଟା ଟିକେ ଡିଫିକଲ୍ଟ ହେଉଛି। ତୁମେ ଗୋଟେ ଏଠି ନାନ୍ ମାଗିଲାକୁ ନାନ୍ ନାହିଁ, ରୁଟି ମାଗିଲାକୁ ରୁଟି ନାହିଁ, ସବୁ ଅଲଗା ଅଲଗା ଆଇଟମ୍। ସମସ୍ତେ ଲେଟ୍, ବହୁତ ସମୟ ଲାଗିଲା ତାଙ୍କୁ ଦେବା ପାଇଁ। ଆଉ ଯିଏ ସେଇଟା ମୁଁ ବୁଝିପାରିଲି, ଯେଉଁଟା ମୁଁ ଆଗେ ଅର୍ଡ଼ର ଦେଇଥିଲି ତାର ପଳେଇ ଆସିଲା। ଆଉ ସେ ପୁରା ଖାଇବାରେ ପୁରା ବ୍ୟସ୍ତ। ଦୋସା ବି ପୁରା। ଆଉ ସବୁ ଭାଇ ଆମର ଅପେକ୍ଷା କରିଛନ୍ତି ଖାଇବା। ସେମାନେ ଆସିଲା ପରେ ଏବେ ବି ଆଉ ଗୋଟେ ଭାଇର ଆମର ଅର୍ଡ଼ର ସରିନି, ତାଙ୍କର ରୁଟି ହେଉଛନ୍ତି, ନାନ୍ ହେଉଛନ୍ତି। ସେ ଝିଅ ଆମର ଚପାତି ଖାଇବ, ବିରିୟାନୀ ଖାଇବ, ଚାଲିଛି କନଫ୍ୟୁଜ୍। ଏବେ ତାଙ୍କର ଗଲେ। ଆଉ ଭାଇ, ଯେଉଁ ଲାଛା ପରଟା ତାକୁ ସରିନି, ଲାଛା ପରଟା ବି ତାଙ୍କର ଚପାତି ଦେବେ, ତା ସହିତ ପନିର ମସଲା ପଡ଼ିବ। ଭଲ ଅଛି, ଟେଷ୍ଟ ଅଛି। ଏଠିକାର ପ୍ରାଇସ୍ ଟିକେ ଅଲଗା ଟାଇପ୍ ଲାଗିବ। ଭାବୁଥିଲୁ ଖାଇବାଟା ଠିକ୍ ଆସିବ କି ନ ଆସିବ। ଖାଇବାଟା ଠିକ୍ ଆସିଛି, ଟେଷ୍ଟ ବି ଅଛି। ପୁରା ଗ୍ରେଭିଟା ପୁରା ଟାଇଟ୍ କରୁଛି।